ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ ବନ ସେକ୍ସନରେ ଅବୈଧ କାଠ ପରିବହନ ବିରୋଧରେ ବନ ବିଭାଗ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଟ୍ରାକ୍ଟର ସହ କାଠ ଜବତ କରାଯାଇଥିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, କୁଡୁତେଲି ପଞ୍ଚାୟତ ଅନ୍ତର୍ଗତ ସାରିକେତା ଅଞ୍ଚଳରେ ରେଞ୍ଜର ରମାକାନ୍ତ କହଁର ଓ ବନପାଳ ଅରୁଣ କୁମାର ଦାସଙ୍କ ନେତୃତ୍ୱରେ ବନ ବିଭାଗର ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଗୁପ୍ତ ସୂଚନା ମିଳିଥିଲା ଯେ ଏକ ଟ୍ରାକ୍ଟରରେ ଅବୈଧ ଭାବେ କାଠ ବୋଝେଇ ହୋଇ ପରିବହନ କରାଯାଉଛି। ସତର୍କ ହୋଇ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସନ୍ଦିଗ୍ଧ ଟ୍ରାକ୍ଟରକୁ ଅଟକାଇଥିଲେ। ତଦନ୍ତ କରାଯିବା ପରେ ଟ୍ରାକ୍ଟରରେ ବଡ଼ ପରିମାଣରେ କାଠ ଥିବା ଦେଖିବାକୁ ମିଳିଥିଲା, ଯାହା ପାଇଁ କୌଣସି ବୈଧ ଦଲିଲ ଦେଖାଇ ପାରିନଥିଲେ। ଏହାପରେ ବନ ବିଭାଗ ପକ୍ଷରୁ ଟ୍ରାକ୍ଟର ସହ କାଠକୁ ଜବତ କରାଯାଇଥିଲା। ଘଟଣାସ୍ଥଳରୁ ନିର୍ମଳ ନାୟକ ଓ ଜଳେଶ୍ୱର ବେହେର ଦଳେଇଙ୍କୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତମାନଙ୍କୁ ପରେ ଆଇନ ଅନୁସାରେ କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅବୈଧ କାଠକଟା ଓ ପରିବହନ ବିରୋଧରେ ଆଗାମୀ ଦିନରେ ଏପରି ଅଭିଯାନ ଆହୁରି ଜୋରଦାର କରାଯିବ ବୋଲି ବନ ବିଭାଗ ଅଧିକାରୀମାନେ କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବନ ସୁରକ୍ଷା ପାଇଁ ବନ ବିଭାଗର ଏହି ପଦକ୍ଷେପକୁ ସାଧାରଣ ଲୋକମାନେ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି।
ଆଜି ଆମ କନୁଆଗାଁ ବନାଞ୍ଚଳ ତରଫରୁ ପେଟ୍ରୋଲିଂ କରୁଥିବା ସମୟରେ କୁଡ଼ୁତୁଲି ବିଟ୍ର ସାରକେତା ଛକଠାରେ ଗୋଟେ ଟ୍ରାକ୍ଟରରେ 102 ଗୋଟି ଶାଳ ବହ୍ଲା ଲୋଡ଼ ହେଇଥିବା ସମୟରେ ଆମର ପେଟ୍ରୋଲିଂ ଟିମ୍ ଦ୍ୱାରା ସିଜ୍ କରାହେଇଛି ଏବଂ ଦୁଇ ଜଣ ଏକ୍ୟୁଜ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ସେଠିରେ 102 ଗୋଟି ଯେଉଁ ବହ୍ଲା ଅଛି, ତା'ର ଆନୁମାନିକ ମୂଲ୍ୟ ପାଖାପାଖି 40,000 ହେବ। ଏବଂ ଆମର କନୁଆଗାଁ ରେଞ୍ଜରେ 4 ନମ୍ବର କନୁଆଗାଁ ବନାଞ୍ଚଳର 4/2026-27 ଏକ କେସ୍ ରୁଜୁ କରାଯାଇଛି ଏବଂ ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।